ସୁନ୍ଦରୀ ହର୍ଷାଙ୍କ ପ୍ରେମରେ ଆଇଆଇଟି ବାବା, ଇନଷ୍ଟାରେ ହେଲା ବଡ଼ ଖୁଲାସା। ସୋସିଆଲ ମିଡିଆରେ ଆଇଆଇଟି ବାବା ଭାଇରାଲ। ମାତାଙ୍କ ପ୍ରେମରେ ଆଇଆଇଟି ବାବା। ମହାକୁମ୍ଭକୁ ନେଇ ଖବର ଏବେ ହେଡଲାଇନରେ ରହିଛି। ବିଶ୍ୱର କୋଣ ଅନୁକୋଣରୁ ଆସୁଥିବା ସାଧୁସନ୍ଥ ଏବଂ ସାଧ୍ୱୀଙ୍କ ଖବର ବେଶ୍ ଚର୍ଚ୍ଚାରେ ରହିଛି। ତେବେ ଏହି ଭିତରେ ସବୁଠାରୁ ବେଶ୍ ଚର୍ଚ୍ଚାରେ ଅଛନ୍ତି ଦୁଇ ବାବା ଓ ମାତା। ସେମାନେ ହେଲେ ଆଇଆଇଟି ବାବା ଅଭୟ ସିଂ ଓ ଅନ୍ୟ ଜଣେ ସୁନ୍ଦରୀ ମାତା ହେଲେ ହର୍ଷ ରିଚାରିଆ। ଦୁଇ ଜଣ ଭିନ୍ନ ଭିନ୍ନ ରାଜ୍ୟରେ ହୋଇଥିଲେ ସୁଦ୍ଧା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ଦୁଇ ଜଣ। ପୂର୍ବରୁ ସେମାନେ ନିଜ କାର୍ଯ୍ୟ ପାଇଁ ଲୋକଲୋଚନକୁ ଆସିଥିଲେ, ହେଲେ ଏବେ ସୁନ୍ଦରୀ ମାତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରି ଭାଇରାଲ ହେଉଛନ୍ତି ଆଇଆଇଟି ବାବା। ଏନେଇ ଫ୍ୟାନ୍ସମାନେ କହିଲେଣି, ମାତାଙ୍କ ପ୍ରେମରେ ଆଇଆଇଟି ବାବା। ବାବା ଅଭୟ ଦୁନିଆର ମୋହମାୟା ଛାଡ଼ି ସନ୍ନ୍ୟାସକୁ ଆପଣାଇ ନେଇଛନ୍ତି। ଏହାଛଡ଼ା ନିଜ ସୁନ୍ଦରତା ପାଇଁ ମଧ୍ୟ ହର୍ଷ ରିଚାରିଆ ବେଶ୍ ଲୋକପ୍ରିୟ ହୋଇସାରିଛନ୍ତି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଏବେ ବାବା ଅଭୟ କୁଆଡ଼େ ଏହି ସୁନ୍ଦରୀ ମାତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। ବିଶେଷ କଥା ଏହା କି ଯେତେବେଳେ ବାବା ଅଭୟଙ୍କର ଇନଷ୍ଟାଗ୍ରାମରେ 1,60,000 ଫଲୋଅର୍ସ ରହିଛନ୍ତି, ସେତେବେଳେ ସେ ମାତ୍ର 40 ଜଣଙ୍କୁ ହିଁ ଫଲୋ କରୁଛନ୍ତି। ଆଉ ସେହି 40 ଜଣଙ୍କ ମଧ୍ୟରେ ସୁନ୍ଦରୀ ହର୍ଷା ରହିଛନ୍ତି। ଅଭୟ ସିଂ ହରିୟାଣାର ଝାଝରର ସାସରୋଲି ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଆଇଆଇଟି ମୁମ୍ବାଇରେ ନିଜ ପାଠପଢ଼ା ସମାପ୍ତ କରିଥିଲେ। ପରେ ସେ ବାବା ହୋଇଛନ୍ତି। ସେ ପାଠପଢ଼ା ସମୟରେ ଦର୍ଶନ ଶାସ୍ତ୍ର ପ୍ରତି ରୁଚି ରଖୁଥିଲେ, ଆଉ ଏବେ ସେ ସମ୍ପୂର୍ଣ୍ଣ ରୂପେ ବାବା ହୋଇଯାଇଛନ୍ତି। ସେହିପରି ସୁନ୍ଦରୀ ହର୍ଷା ରିଚାରିଆଙ୍କ ବୟସ ମାତ୍ର 31 ବର୍ଷ। ଏହି ଭାଇରାଲ ସାଧ୍ୱୀ ଜଣକ ଉତ୍ତରାଖଣ୍ଡର ବାସିନ୍ଦା। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ସେ ରହି ଆସୁଛନ୍ତି। ପାଖାପାଖି 2 ବର୍ଷ ତଳେ ସେ ଆଧ୍ୟାତ୍ମିକ ରାସ୍ତାକୁ ଆପଣାଇଥିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ସନ୍ନ୍ୟାସୀ ହୋଇନାହାନ୍ତି। ସୋସିଆଲ ମିଡିଆରେ ହର୍ଷା ଜଣେ ଆଙ୍କର ଆଉ ଇନଫ୍ଲୁଏନ୍ସର। ତାହା ସହ ଏହି ଭାଇରାଲ ସୁନ୍ଦରୀ ଜଣେ ମେକଅପ୍ ଆର୍ଟିଷ୍ଟ ମଧ୍ୟ। ସେପଟେ ହର୍ଷା ରିଚାରିଆ ସାଧ୍ୱୀ ନାମରେ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ତାଙ୍କ ସୌନ୍ଦର୍ଯ୍ୟ ଯୋଗୁଁ ତାଙ୍କର ଅନେକ ଫଟୋ ମଧ୍ୟ ଭାଇରାଲ ହେଉଛି। କିଛି ଦିନ ତଳେ ତାଙ୍କୁ ସାଧ୍ୱୀ ନ କହିବାକୁ କହିଥିଲେ ହର୍ଷା। ମୁଁ ଏପର୍ଯ୍ୟନ୍ତ ସନ୍ନ୍ୟାସ ନେବି କି ନାହିଁ ସ୍ଥିର କରିନାହିଁ, କାରଣ ସନ୍ନ୍ୟାସ ନେଲେ ମୁଁ ବିବାହ କରିପାରିବି ନାହିଁ, ତେଣୁ ମୋତେ ସାଧ୍ୱୀ କୁହନ୍ତୁ ନାହିଁ ବୋଲି ହର୍ଷା କହିଥିଲେ। ଏବେ ତାଙ୍କ ମାତା ପିତା ଝିଅର ବିବାହ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ବୋଲି ମଧ୍ୟ କହିଛନ୍ତି। ସେମାନେ କହିଛନ୍ତି ଯେ ଆମେ ହର୍ଷାଙ୍କ ପାଇଁ ଦୁଇଟି ପୁଅ ଦେଖିଛୁ, ସେ ଯେଉଁଠି କହିବେ ସେଇଠି ବିବାହ ହେବ। ହର୍ଷା ସାଧ୍ୱୀ ହୋଇନାହାନ୍ତି, ସେ କେବଳ ଧର୍ମ ଏବଂ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ଅଛନ୍ତି। ଆମେ ଆମ ଝିଅର ପସନ୍ଦକୁ ସମ୍ମାନ ଦେଉଛୁ ଏବଂ ତାଙ୍କୁ ଟ୍ରୋଲ ନ କରିବାକୁ ମଧ୍ୟ ନିବେଦନ କରୁଛୁ। ହେଲେ ଅଭୟଙ୍କ ସହିତ ହର୍ଷାଙ୍କର ବିବାହ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।